ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ମୋର ଏ ମହି ମଣ୍ଡଳେ। ଏ ବିଶାଳ ଅଙ୍ଗ ଦେଶର ମୁଁ ଦିନେ ଥିଲି ରାଜା, କିନ୍ତୁ ହସ୍ତିନାର ମହାମାନୀ ଦୁର୍ଯ୍ୟୋଧନ ପରାକ୍ରମେ ଛଡ଼ାଇ ନେଲା ଶତ ଶତ ରାଜ୍ୟ। ଆଉ ମତେ ମଧ୍ୟ ଖଟାଇଛି ତାର ଦାସତ୍ୱ ଶୃଙ୍ଖଳେ। ହେ ପରମାତ୍ମା ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ମୁରାରୀ, ଏଇ କି ତୁମର ବିଚିତ୍ର ଲୀଳା ପ୍ରଭୁ! ସବୁ ଥାଇ ମଧ୍ୟ ମୁଁ ଆଜି ଦାଣ୍ଡର ଭିକାରୀ। ଆଉ ହାତ ପତାଇ ବଞ୍ଚାଇଛି ପୁତ୍ର କର୍ଣ୍ଣ ଆଉ ପତ୍ନୀ ରାଧିକା ଜୀବନ। ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ସହିବି, ଆଉ କେତେ ଦିନ ସହିବି ଏ ଦାରୁଣ ଯନ୍ତ୍ରଣା?
ତୁମେ କାନ୍ଦୁଛ ସ୍ୱାମୀ?
ରାଧିକା।
ସ୍ୱାମୀ।
ଆରେ, କାନ୍ଦିବାଟା ଯାହାର ଜନ୍ମଗତ ଅଧିକାର, ସେ କଣ ଜୀବନରେ କେବେ ହସି ପାରେ ରାଧିକା?
ସ୍ୱାମୀ।
ସେ କଣ ଜୀବନରେ କେବେ ହସି ପାରେ?
ସ୍ୱାମୀ, ସେହି ଚିନ୍ତାରେ ସଦା ପୁତ୍ର କର୍ଣ୍ଣ ଆଉ ବଧୂ ପଦ୍ମା। ହେଇଟି ସ୍ୱାମୀ, ପୁତ୍ର ଆମର ପରା ବଡ଼ ହୋଇଗଲାଣି, ସେ ମଧ୍ୟ କରୁଛି ବାରଣ ତୁମକୁ ସାରଥି ହୋଇ ନ ଯିବାକୁ ସେଇ ହସ୍ତିନା କଟକ।
ଆରେ, ସବୁ ଜାଣି ଶୁଣି
ସ୍ୱାମୀ।
ସବୁ ଜାଣି ଶୁଣି ମୁଁ ଯିବା ପାଇଁ ବାଧ୍ୟ ହେଉଛି ରାଧିକା।
ସ୍ୱାମୀ।
ଆରେ, ନଗଲେ ଆମେ ଖାଇବା କଣ ରାଧିକା? ଆମେ ବଞ୍ଚିବା କିପରି?
ସ୍ୱାମୀ, ମାନ ଥରେ ମୋହର ବାରଣ ସ୍ୱାମୀ, ତୁମେ ସାରଥି ହୋଇ ନ ଯାଅ ସେଇ ହସ୍ତିନା କଟକ। ରଖ ଅନୁରୋଧ ସ୍ୱାମୀ, ମାନ ମୋ ବଚନ। ନ ଯା ରଥ ଚଳାଇ ସହିବା କଷଣ।
ଆଉ କାନ୍ଦନା ରାଧିକା। ବିଧିର ବିଧାନକୁ ଆନ କରିବାର ଶକ୍ତି କାହାର ନାହିଁ ଏ ତ୍ରିଭୁବନ ମଧ୍ୟେ।
ସ୍ୱାମୀ
ଆମ୍ଭରି କର୍ମକୁ ଆମ୍ଭେ ନିଶ୍ଚୟ ଭୋଗ କରିବା ରାଧିକା, ଆମରି କର୍ମକୁ ଆମେ ନିଶ୍ଚୟ ଭୋଗ କରିବା।
ତୁମେ ବୁଝୁନ କାହିଁକି ସ୍ୱାମୀ? ଆମେ ଯାଇ ବନରେ ରହିବା, ବନର ଫଳମୂଳ ଖାଇ ନଦୀର ଜଳ ପିଇ ବଞ୍ଚିବା ସ୍ୱାମୀ, ନଦୀର ଜଳ।